କ୍ରାଇମବ୍ରାଞ୍ଚ ଦ୍ୱାରା ଗିରଫ ପରେ ଖୋଲୁଛି ବିରଞ୍ଚିର ଗୁମର। 100 ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇଥିଲା ଠକ। ମିଳିଲା 100 ଯୁବତୀଙ୍କ ସହ ଫଟୋ। ନିଜକୁ ଏମସିଏଲ୍ର ବରିଷ୍ଠ ଅଧିକାରୀ କହି ଜିତିଥିଲା ବିଶ୍ୱାସ। ଧରାପଡ଼ିବା ପରେ ଉତ୍ତମ ମଧ୍ୟମ ଦେଲେ ପୀଡ଼ିତା ପରିବାରର ସଦସ୍ୟ। ଖୁବ୍ ଶୀଘ୍ର ଆସିବ ରିମାଣ୍ଡରେ ଅଭିଯୋଗ ଦାଖଲ କରିବାକୁ ଅନ୍ୟମାନଙ୍କୁ ଅପିଲ। ଉତ୍କଳ ୟୁନିଭର୍ସିଟି ପ୍ରଫେସରଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ବହି ନେବାକୁ ଯାଇଥିବା ବେଳେ ଚାମ୍ବର ଭିତରେ ଛାତ୍ରୀଙ୍କୁ ଅସଦାଚରଣ। ସେକ୍ସୁଆଲ ହାରାସମେଣ୍ଟ ସେଲ୍ରେ ଛାତ୍ରୀଙ୍କ ଅଭିଯୋଗ ପରେ ବି ସମସ୍ତେ ନୀରବ। ସେପଟେ ଗଞ୍ଜାମ ଜିଲ୍ଲା ପାରଳା ମହାରାଜ ଇଞ୍ଜିନିୟରିଂ କଲେଜରେ ଗୋମାଂସ ରାନ୍ଧିବା ଅଭିଯୋଗ, 7 ଛାତ୍ର ବହିଷ୍କୃତ। ଗିରଫ ହେବେ କି ସମ୍ବଲପୁର ବିଜେପି ସଭାପତି? ଜିଲ୍ଲା ସଭାପତି ଗିରୀଶ ପଟେଲ କରିଥିଲେ ଦାଦାଗିରି। ଠିକାଦାର ପିସି ନ ଦେବାରୁ ଘରକୁ ଡାକି ମାଡ଼ ମାରିଥିବା ଅଭିଯୋଗ। ମାଗିଥିଲେ 1,40,000 ଟଙ୍କା। ଟାଉନ ଥାନାରେ ମାମଲା। ରାଜଧାନୀରେ ମାତିଛନ୍ତି ଘରତଡ଼ା ଲୁଟେରା। ଆଜି ପୁଣି